ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୋହି ମାଛ ଭଜା। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି। ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋହି ମାଛ ଭଜା। ତା ପାଇଁ ମୁଁ ନେଇଛି 2 ଚାମଚ ଗୋଟା ଧନିଆ, 2 ଚାମଚ ଗୋଟା ଜିରା, ଗୋଟେ ବଡ଼ ରସୁଣ, 2ଟା ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଅଦା। ତାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର। ଏଠି ମୁଁ 600 ଗ୍ରାମ ରୋହି ମାଛକୁ ସଫା କରିଦେଇଛି। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ 1 ଚାମଚ ଲୁଣ ନେଇଛି। ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏବେ ଦେବା ଯେଉଁ ମସଲା ବାଟିକି ରଖିଥିଲେ 3 ଚାମଚ। ମନେ ରଖିବେ, ଗୋଟା ଜିରା, ଗୋଟା ଧନିଆକୁ ବାଟିଦେବେ, ମସଲା ପାଉଡ଼ର ନୁହଁ। ବଟା ମସଲା ଦେଲେ ମାଛ ବହୁତ ଟେଷ୍ଟ ଲାଗିବ। ମୁଁ ଏଠି 3 ଚାମଚ ନେଇଛି ମସଲା। ଏବେ କାଟିକି ରଖିଥିବା ଟମାଟୋକୁ ଦେବା। ଏଠି ମୁଁ 2ଟା ବଡ଼ ଟମାଟୋ ନେଇଛି, 2ଟା ବଡ଼ ପିଆଜ ନେଇଛି, 4ଟା କଞ୍ଚା ଲଙ୍କା, ବହୁତ ସାରା ଧନିଆ ପତ୍ର ନେଇଛି। ଏଇସବୁକୁ ଭଲ ଭାବେ ଦେଇଦେବା। ଦେଖନ୍ତୁ, ବହୁତ ସାରା ଧନିଆ ପତ୍ର ଦେବେ, ମାଛ ଟେଷ୍ଟ ଆସିବ। ସବୁକୁ ଦେଇ ଏମିତି ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ଦେବେ। ତାକୁ ଭଲ ଭାବେ ଗୋଳେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଅଧା ଘଣ୍ଟା ହେଇସାରିଲାଣି। ଏବେ ନେଇଯିବା ଗୋଟିଏ ପ୍ୟାନ୍, ସେଥିରେ ନେବା ସୋରିଷ ତେଲ। ଗରମ ହେଇଯାଇଛି। ଗୋଳେଇକି ରଖିଥିବା ମାଛକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପାଇଁ ହାଇରେ ରଖିବେ, ତାପରେ 1 ମିନିଟ୍ ପାଇଁ ସିମ୍ କରିଦେବେ। ଦେଖନ୍ତୁ, 2 ମିନିଟ୍ ଭାଜି ହେଇଗଲା। ଏବେ ତାକୁ ଓଲଟେଇ ଦେବା। ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବେ। ଦେଖନ୍ତୁ, ଏବେ 6 ମିନିଟ୍ ପରେ ମାଛ ଆମର ପୁରା ଭାଜି ହେଇକି ରେଡ଼ି ହେଇଗଲା। ଯେଉଁମାନେ ବାହାରେ ଜବ୍ କରନ୍ତି, ପୁଅ ବା ଝିଅ ହଉ, ଯେଉଁମାନେ ବାହାରେ ହଷ୍ଟେଲରେ ପାଠ ପଢ଼ୁଛନ୍ତି କିମ୍ବା ଜବ୍ କରୁଛନ୍ତି, ସେଇମାନଙ୍କ ପାଇଁ ବହୁତ ସହଜ, ବହୁତ ଟେଷ୍ଟି ମଧ୍ୟ। ଥରେ ବନେଇକି ଖାଇବେ। ଦେଖନ୍ତୁ, ସବୁ ମାଛ ଗୁଡ଼ିକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ବହୁତ ସହଜିଆ, ମୁଁ କହିଥିଲି ନା କେତେ ଝଟାପଟ ହେଇଗଲା। ଦେଖନ୍ତୁ, ଏବେ ଆମର ରୋହି ମାଛ ଭଜା ହେଇଗଲା ରେଡ଼ି। ରହୁଛି, ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା। Bye bye.